ତୋର ବହୁତ ପ୍ୟାର ଦରକାର ନା, ଆଉ ତୁଇ ବହୁତ ଆଣ୍ଠୁ ଗାଡୁଛେ। ଆଜି ରାତିରେ ଦେଖ ତୋର ଆଣ୍ଠୁ କେମିତି ଛିଡେଇ ଦଉଛୁ।
ଆଲୋ, ମୁଁ ତମ ସମସ୍ତଙ୍କ ଠାରୁ ବଡ, ଆଉ ଯେହେତୁ ମୁଁ ତମ ସମସ୍ତଙ୍କ ଠାରୁ ବଡ, ଆଜି ପୁରା ରାତି ଆମ ସ୍ୱାମୀ ମୋ ପାଖରେ ଶୋଇବେ ନା କଣ କହୁଛ? ଓକେ?
ହଉ ଆଉ।
ଆଉ ଅନେଇଛ କଣ, ଚାଲୁନ।
ଏବେ ତ ଆଣ୍ଠୁ ଗାଡିବୀ ଆଉ।
ଚାଲ ଭିତରକୁ, କେତେ ଆଣ୍ଠୁ କାଢୁଛ ମୁଁ ବି ଦେଖିବି, ଆସ।
ଆରେ, ମୋ ଝିଅ ଜୋଇଁ କଣ ଘର ଭିତରକୁ ପଶିଗଲେ? କଥା କଣ?
କଥା କଣ କି, ସିଏ ବଡ ତ, ସେଥିପାଇଁ ଆଜି ରାତିଟା ଆମ ସ୍ୱାମୀଙ୍କ ସାଙ୍ଗରେ ସିଏ ଶୋଇବେ।
କଣ ହେଲା? ସିଏ ଆଜି ରାତି ଏକୁଟିଆ ଶୋଇବ, ତମେ ମାନେ ସବୁ ଅନେଇଥିବ?
ଆଉ ତାହେଲେ କଣ କରିବୁ?
ଗୋଟେ କାମ କର, ସମସ୍ତେ ଜଣେ ଜଣେ କରି ରାତି ଯାକ ଶୋଇବ ନା ଆଉ। ସିଏ କଣ ଏକୁଟିଆ ଶୋଇଲେ ହବ? ତମ ଭଲ ପାଇଁ କହୁଛି ନା ଆଉ।
ଭଲ ଆଇଡିଆଟେ ଦେଲେ ତ। ଆଇଡିଆଟା କେମିତି ଲାଗିଲା?
ଭଲ ଲାଗିଲା।
ଆଉ ତାହେଲେ କାଇଁ ଡେରି କରୁଛ, ଆସ ଯିବା।
ଚାଲ।
କଥା ଏଗୁଡାକ ଏ ଲଜ୍ଜା ଲଜ୍ଜା।
ଏ ଜୋଇଁ ପୁଅ, ଆଣ୍ଠୁ ଗାଡିବନି କି? ଏ ଜୋଇଁ ପୁଅର ଆଣ୍ଠୁ ତ ପୁରା ଚେଲି ହେଇଯାଇଛି ଆଉ। ଜୋଇଁ ପୁଅ, ଆମ୍ବୁଲାନ୍ସ ଡାକିବି କି? ହଉ, ଡାକୁଛି।